ଆଜିର 25ଟି ଅନୁଚିନ୍ତା ସମସ୍ତଙ୍କ ପାଇଁ। ନମ୍ବର 1, ଦୋକାନର କବାଟ ଖୋଲିଲା ବେଳେ ଲକ୍ଷ୍ମୀଙ୍କୁ ସ୍ମରଣ କରି ଖୋଲିବେ। ଏହାଦ୍ୱାରା ଧନର ଆଗମନ ହେବ, ଗ୍ରାହକଙ୍କ ଭିଡ଼ ମଧ୍ୟ ଜମିବ। ନମ୍ବର 2, ଶୁଭ କାର୍ଯ୍ୟକୁ ଗଲାବେଳେ ପଛକୁ ଓଲଟିକି ଦେଖିବେ ନାହିଁ, ନଚେତ୍ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇପାରେ। ନମ୍ବର 3, ସମୟ ଅନୁସାରେ ସବୁ କାମ କଲେ ସଫଳତା ମିଳିଥାଏ। ନମ୍ବର 4, ସକାଳୁ ମୁହଁ ନ ଧୋଇ କାହା ସହ କଥା ହୁଅନ୍ତୁ ନାହିଁ, ନଚେତ୍ ସେହିଦିନ କାହା ସହିତ କଳି ହେବାର ସମ୍ଭାବନା ରହିଥାଏ। ନମ୍ବର 5, ମନ୍ଦିରରେ ଚପଲ ଚୋରି ହେଲେ ବହୁତ ଶୁଭ ହୋଇଥାଏ। ବିନା ଗ୍ରହ ପୂଜାରେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ନମ୍ବର 6, ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ବେଲଗଛର ଚେର ଧାରଣ କରନ୍ତୁ ରବିବାର ଦିନଠାରୁ। ନମ୍ବର 7, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଭାଗ୍ୟରେ ଯାହା ନଥାଏ ତାହା ମଧ୍ୟ ମିଳିବାକୁ ଲାଗିଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର 8, ରାତ୍ରିରେ ଶୋଇବା ଆଗରୁ ସକାଳୁ ଉଠିଲା ପରେ 108 ଥର ରାମ ନାମ ଜପିଲେ ଜୀବନର ସବୁ କଷ୍ଟ ସମାପ୍ତ ହୋଇଥାଏ। ନମ୍ବର 9, ନିଜ ଠାକୁରଙ୍କ ଘରେ ପୂଜା କରିଲା ବେଳେ ସବୁଦିନ କିଛି ନା କିଛି ଭୋଗ ଲଗାଇଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର 10, ଗୁରୁବାର କେବେ ବି ମୁଣ୍ଡ ଛଡ଼େଇ ଗାଧାନ୍ତୁ ନାହିଁ। ନିରନ୍ତର 5ଟି ଗୁରୁବାର ଏପରି କଲେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, ସବୁ ଧନ ପୋଛି ହୋଇଯାଇଥାଏ, ଶାସ୍ତ୍ରରେ ଉଲ୍ଲେଖ ଅଛି। ନମ୍ବର 11, ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଥାଏ। ନମ୍ବର 12, ମୟୂର ପଙ୍ଖ ଘରେ ଥିଲେ ନଜର ଲାଗିନଥାଏ ଘରକୁ। ନମ୍ବର 13, ଗୁରୁବାର ଦିନ କଦଳୀ ଖାଇବେ ନାହିଁ, ଗୁରୁଗ୍ରହ ଅଶୁଭ ପ୍ରଭାବ ପକାଇଥାନ୍ତି। ନମ୍ବର 14, ମହିଳାମାନେ କେବେ ବି ନଡ଼ିଆ ଭାଙ୍ଗିବେ ନାହିଁ, କେବଳ ପୁରୁଷମାନେ ହିଁ ଭାଙ୍ଗିପାରିବେ। ଏପରି କଲେ ଶୁଭ ହୋଇଥାଏ। ନମ୍ବର 15, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ରୋଗନାଶ ହେବା ସହ ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ନମ୍ବର 16, ଭଣଜା ଭାଣିଜୀକୁ ଯେତିକି ସ୍ନେହ ମମତା ଦେବେ, ମାତା ଲକ୍ଷ୍ମୀ ସେତେ ପ୍ରସନ୍ନ ହେବେ, ଘରେ ଧନରେ ପରିପୂର୍ଣ୍ଣ କରିଦେବେ। ନମ୍ବର 17, ହନୁମାନ ମନ୍ଦିରରେ ବାନା ଦାନ କଲେ ଶତ୍ରୁ, ଋଣ, ଧାର କରଜରୁ ମୁକ୍ତି ମିଳେ। ନମ୍ବର 18, ସବୁ ପୂଜା ପାଠର ଫଳ କେବଳ ଏକାଦଶୀରେ ମିଳିଥାଏ। ନମ୍ବର 19, ବୃଦ୍ଧା ଲୋକଙ୍କର ଯେତେ ସେବା କରିବେ ସେତେ ଭଲ ହୋଇଥାଏ, ଗୁରୁଗ୍ରହ କୃପା କରିଥାନ୍ତି। ନମ୍ବର 20, ଘୋଡ଼ା ନାଳରେ ମୁଦି କରି ପିନ୍ଧିଲେ ଶନି ଦଶା କଟିଥାଏ। ନମ୍ବର 21, ସବୁ ସଂକ୍ରାନ୍ତିରେ ନିଜ ଅଫିସ, ଫ୍ୟାକ୍ଟ୍ରି, ଦୋକାନରେ ହୋମ କଲେ ବ୍ୟବସାୟ ଭଲରେ ଚାଲିଥାଏ। ନମ୍ବର 22, ବିବାହରେ ବିଳମ୍ବ ହେଉଥିଲେ ଗୁରୁବାର ବ୍ରତ ରଖନ୍ତୁ, ଶୀଘ୍ର ବିବାହ ହେଇଯିବ। ନମ୍ବର 23, ନିଜ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 24, ଶିବଲିଙ୍ଗ ଉପରେ 108ଟି ଅପରାଜିତାର ଫୁଲମାଳ କରି ଲଗାଇଲେ ମନସ୍କାମନାଟା ପୂରଣ ହୋଇଥାଏ। ନମ୍ବର 25, ସ୍ୱପ୍ନରେ ସାପ ଦେଖିଲେ ଶିବ ମନ୍ଦିର ନିହାତି ଯାଆନ୍ତୁ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟସ୍ କରି ନିହାତି ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।